ତାଙ୍କ ଭଏସ ଶୁଣିବେ? ଭାଇ ତ ନାହାନ୍ତି, କିନ୍ତୁ ତାଙ୍କ ଭଏସର ନମୁନା କରି ଆପଣ ହସେଇବି ଆଜ୍ଞା। କୋରୋନା ସମୟରେ ଯାତ୍ରା ବନ୍ଦ, ସିରିଏଲ ବନ୍ଦ, ସିନେମା ବନ୍ଦ। ରାଇ ଭାଇ ମନେ ମନେ ଚିନ୍ତା କଲେ, କ'ଣ କରିବା? ମୁଁ କମେଡି ଷ୍ଟାଇଲରେ କଲି ଯେ ରାଇ ଭାଇ ସପୋଜ ଭିଲିଆନ ନା ଗୋଟେ କୁକୁଡ଼ା ଫାର୍ମ କରିଦେଲେ, କିନ୍ତୁ କୁକୁଡ଼ା ଗୁଡ଼ାକ ସେ ସମୟରେ ଅଣ୍ଡା ଦେଲେନି। ତ ରାଇ ଭାଇ ଗୋଟେ ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମ ଭିତରେ, ପୁରା ଇକୋବାସ ରହିବ। ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି। କୁକୁଡ଼ା ବସିଥିଲେ ଏମିତିକା। କୁକୁଡ଼ା କହୁଛି, ଓହୋ, କଣ କରିବି ସାରେ, କରୋନା ସମୟରେ କେତେବେଳେ ମରିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ, ଅଣ୍ଡା କଣ ଦେବୁ? ମର୍ଡର କରିବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାଷ୍ଟରୀ ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି। ତ କହିକି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି। ଭିଲିଆନ କହିଛି ନା, ଜ୍ୟୋତି ମାଷ୍ଟର ଯାହା କରିଥିଲା ଆମର କରିବ, ଅବସ୍ଥା ଖରାପ କରିଦେବ। ସକାଳ ହେଲା, ରାଇ ଭାଇ ପୁଣି ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମରେ। କହିଥିଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ। କିଲୋ ପେଣ୍ଠି, କହ କେତେଟା ଅଣ୍ଡା ଦେଇଛୁ, କହବେ କହ। ପେଣ୍ଠି କହିଲେ, ଦେଖନ୍ତୁ, ଯୋଡ଼େ ଅଣ୍ଡା, ଗୋଟେ ବାଁ ପଟେ ଡାହାଣ ପଟେ। ତୁ କେତେ? ସାର୍, ମୁଁ ବି ଯୋଡ଼େ, ଗୋଟେ ଆଗରେ ଗୋଟେ ପଛରେ। ଗୋଟେ କୁକୁଡ଼ା କଣ ମୁଣ୍ଡାରେ ବସି ଦୀର୍ଘ ନିଶ୍ୱାସ ଛାଡୁଛି। ରାଇ କହିଲେ, ତୁ ଏମିତି ନିଶ୍ୱାସ ଛାଡୁଛୁ ମାନେ 10ଟା ଖଣ୍ଡେ ଅଣ୍ଡା ଦେଇଛୁ କାଳେ, କହବେ କହ, କେତେଟା ଅଣ୍ଡା ଦେଇଛୁ କହ। କୁକୁଡ଼ା ଚାହିଁଲା, କହିଲା, ଗୋଟାଏ ଅଣ୍ଡା ଦେଇଛି। ମର୍ଡର କରିବି। କୁକୁଡ଼ା କହିଲା, ଯଦି ପାରୁଛନ୍ତି ଆମ ଚେୟାରମ୍ୟାନ ମ୍ୟାଡମକୁ ଡାକି ମତେ ଆୱାର୍ଡ ଦିଅନ୍ତୁ। ନା ବେ, ଗୋଟାଏ ତ ଅଣ୍ଡା ଦେଇଛୁ, କୋଉ ବାହାଦୁରୀ କାମ କରୁଛୁ, ଆୱାର୍ଡ କାହିଁକି ନେବୁ, କହବେ କହ। କୁକୁଡ଼ା କହୁଛି, ମୁଁ ଗଞ୍ଜା, ବାଧ୍ୟ ହେଇକି ଅଣ୍ଡା ଦିଆ, କଣ କରିଥାନ୍ତି? ବର୍ତ୍ତମାନ ସମୟରେ କ୍ଷୀର ରେଟ୍ କେତେ? କଣ 7 ଟଙ୍କା 50। ମୋ ଭାଇ କ୍ଷୀର ଏବେ ବି ଖାଉଛି କିଣିକିରି, ଓମଫେଡ କ୍ଷୀର ନା କାମଧେନୁ ପ୍ରଗତି, ବଢିଆ ଲୋକ। କ୍ଷୀର ରେଟ୍ ଆଜ୍ଞା ବର୍ତ୍ତମାନ ସମୟରେ ହେଲାଣି 50 ଟଙ୍କା। ଭାଇ କହିଲେ, ମୁଁ ଓମଫେଡ ଖାଉଛି 47 ଟଙ୍କା ଆଠଣା। ମନେ ମନେ ଚିନ୍ତା କଲି, କ୍ଷୀର କିଣିକିରି ଖାଇବା ଅପେକ୍ଷା ଗୋଟେ ଗାଈ ରଖିଦେବା ବହୁତ ଭଲ। ଗୋଟେ ଗାଈ ରଖିଦେଲି। ଗାଈ ଆଜ୍ଞା 2 କିଲୋ ଚୋକଡ଼ ଖାଇକି ଯାଉଛି 5 ଲିଟର କ୍ଷୀର। ବୋଧେ ଖାଇ ପିଇକି ରାତିରେ ଶୁଏ, ଗୋଟେ ଲୁଙ୍ଗି ପିନ୍ଧିକି ଶୁଏ। ସମସ୍ତେ ହସୁଛନ୍ତି କଣ? ବୋଧେ ଲୁଙ୍ଗିର ମହତ୍ଵ ଆପଣମାନେ ବୁଝିନାହାନ୍ତି। ଲୁଙ୍ଗି ସବୁଠୁ ବେଷ୍ଟ ଜିନିଷ ଆଜ୍ଞା। ଧରିନିଅନ୍ତୁ ଶୀତ ଦିନ ରାତି ହେଇଛି, ପାଖରେ କମ୍ବଳ କନ୍ଥା ବେଡସିଟ୍ କିଛି ନାହିଁ, ଜୋର ଶୀତ ଲାଗିଲା, ଲୁଙ୍ଗି ପିନ୍ଧ, କଣ କରିବ? ଖୋଲିବ, ଘୋଡ଼ିବ, ଆଉ କଣ ମରିବ ନା କଣ? ବାହାରକୁ ଏଇଟା ଅଚାନକ ଦୁଇ ଲାଗିଲା, ପାଖରେ ଲୁଙ୍ଗି ପିନ୍ଧ, ଟେକିବ, ବସିବ, ଯୋଉ ପଟୁ ଲୋକ ଆସିବ ସେପଟୁ ଟେକିଦେବ। ଖରାଦିନ ରାତି ହେଇଛି, ପ୍ରଚୁର ଘରେ ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନ୍ ଅଛି, ମଶାକୁ କେମିତି ଘଉଡ଼େଇବ? ରାଣ ପକଉଛି, ଏମିତି ଫ୍ୟାନ୍ ଲଗେଇଦେବ, ଲୁଙ୍ଗି ପିନ୍ଧି ଶୋଇପଡ଼ିବ। ଯୋଉ ସାଲା ମଶା ଭିତରେ ପଶିଲା, ସକାଳ ଯାଏଁ ବାହାରିବା ଚାନ୍ସ ନାହିଁ। ପବନ ଏମିତିକା ଘାଣ୍ଟିବ, ଲାଗିବ ବାତ୍ୟା ଭିତରେ ଚାଲିଛି। ମୁଁ ଲୁଙ୍ଗି ପିନ୍ଧିକି ଭିତରେ ଶୋଇଛି, ରାତି 2ଟା ଖଣ୍ଡେ, ଭାଇ ବୁଝିଗଲେ। ମୁଁ ଲୁଙ୍ଗି ପିନ୍ଧିକି ଭିତରେ ଶୋଇଛି, ଘର ଭିତରେ ଖଡ଼ ଖଡ଼ ସାଉଣ୍ଡ ହେଲା। ମୁଁ କହିଲି, କ'ଣ ଚୋର ପଶିଲା ନା କ'ଣ ଭାଇ? ଗଲା ବେଳକୁ ସତୁ କଥା ଆଜ୍ଞା, ଚାରିଟା ଚୋର ମୋ ଗୁହାଳେ ପଶୁଛନ୍ତି। ଆଉ ମୁଁ କହିଲି, ଏବେ କ'ଣ ଏଠି କରୁଛ? ଗୋଟେ ଚୋର କ'ଣ ଭାବିଲା, ଦୌଡ଼ିକି ଆସିଲା, ମୋତେ ଭିଡ଼ିକି ଗାଈ ଖୁଣ୍ଟ ପାଖକୁ ନେଇଗଲା। ଆଉ ଗୋଟେ ଚୋର ମୋ ଲୁଙ୍ଗି ଖୋଲିକି ମୋତେ ଗାଈ ଖୁଣ୍ଟରେ ବାନ୍ଧିଦେଲା। ଗାଈ ନେଇକି ଚୋର ପଇଲେ। ସକାଳ ହେଲା, ମୋ ସ୍ତ୍ରୀ ଗଲା ଗୋବର ପୋଛିବାକୁ, ଗଲା ବେଳକୁ ମୁଁ ବନ୍ଧା ହେଇ ପଡ଼ିଛି। ଆଉ କହିଲା, ହଇଅ ଶୁଭୁଛି, ତମର ଇଏ କି ଭେଷ? ମୁଁ କହିଲି, ଇଏ ଅଲଗା ପ୍ରକାର ଗୋଟେ ଭେଷ, ତୁମେ ତାକୁ ଫିଟାବେ। ଯେମିତି ମୋ ସ୍ତ୍ରୀ ମୋତେ ଫିଟେଇଛି, ପାଖରେ ଖପଖପ ହେଉଥିଲା କଅଁଳିଆ ବାଛୁରୀଟା। ଗଲି, କାନ ମୋଡ଼ିଲି, 25 ଜାବୁଡ଼ା। ସ୍ତ୍ରୀ କହିଲା, କମ କାଢୁଆ, ଗାଈ ନେଇକି ଚୋର ପଡ଼ିଲେ ତାଙ୍କୁ ବାଡ଼େଇ ପାରିଲନି, ନିରୀହ କଅଁଳିଆ ବାଛୁରୀଟା କାହିଁକି ତାକୁ ବାଡ଼ଉଛ? ମୁଁ କହିଲି, ସେ ଚୋର ଯାହା ନ କରୁଥିଲେ ତାକୁ ବଳିକିରି କରୁଛି। ସାଲାକୁ ରାତି ସାରା ମନା କରୁଛି, ମୁଁ ତ ମା ନୁହଁ, ମୋ ପାଖକୁ ଆ ନା। ସାରା ରାତି ମୋ ପଛରେ ଲାଗିଛି, କେତେବେଳେ ଆଗ ପଟେ ମୁଣ୍ଡ ଗଳଉଛି, କେତେବେଳେ ପଛ ପଟେ ମୁଣ୍ଡ ଗଳଉଛି। ଏବେ ମୁଣ୍ଡ ଗଳଉଛି ଗଳଉଛି, କଣ ଭାବୁଛି, ମଝିରେ ମଝିରେ ଗୋଟେ ମୁଣ୍ଡିଆ କଷି ଦଉଛି, ମୋ ପେଟ ପୁରା ଦରଜ। ବାସ୍, ହସିବି, ପୁଣି ହସେଇବି, ଆପଣ ସମସ୍ତଙ୍କୁ ଆସିବି, ପୁରା ନାଚିବା। କିନ୍ତୁ।